ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଆପଣଙ୍କର ଲଭ୍ ଲାଇଫ୍ରେ ଯଦି କଷ୍ଟ ରହିଛି ବା ଆପଣଙ୍କର ଲଭ୍ ଲାଇଫ୍କୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଗୋଲାପ ପାଖୁଡ଼ାରେ କେଶରର ଜଳରେ କେଶର ଆଣିବେ, ତାକୁ ଜଳ ଗଙ୍ଗା ଜଳ ପକାଇକି ତାକୁ ସ୍ୟାହି କରିଦେଲେ ଦୁବ ଦ୍ୱାରା ବା ଡାଳିମ୍ବ କାଠି ହେଉଛି ବହୁତ ଜଲ୍ଦି ଆପଣଙ୍କର ମନସ୍କାମନାକୁ ପୂରଣ କରିଥାନ୍ତି। ଡାଳିମ୍ବ କାଠି ଦ୍ୱାରା ସେଇ ଯେଉଁ ବ୍ୟକ୍ତିଙ୍କୁ ଆପଣ ଭଲ ପାଉଛନ୍ତି ତାଙ୍କ ନାମ ଲେଖିବେ ଏବଂ ସେଇ ଯେଉଁ କେଶରର ଜଳରେ ଆପଣ କ'ଣ କରିବେ, ଲବଙ୍ଗକୁ ବୁଡ଼େଇ ଲବଙ୍ଗର ଫୁଲ ଥିବ ଆପଣ ତା ଉପରେ ରଖିବେ। ଏମିତି ତିନୋଟି ପତ୍ର ଉପରେ ଏମିତି ଲେଖିଲେ, ତାପରେ ତିନୋଟି ଲବଙ୍ଗ ରଖିଲେ, ତାକୁ କ'ଣ କରିବେ ଆପଣ, ତା ଯେଉଁ ଗୋଲାପର ପାଖୁଡ଼ାକୁ ଆପଣ କ'ଣ କରିବେ, କଭର କରିଦେବେ। ଏଇଟା ହେଲା ଗୋଲାପ, ଏଇଟା ହେଉଛି ଲବଙ୍ଗ, ଏଇଟା ହେଲା ଗୋଲାପ ପାଖୁଡ଼ା। ତାକୁ ଏମିତି ଭାବରେ ବନ୍ଦ କରିଦେବେ। ବନ୍ଦ କରିବା ପାଇଁ ଆପଣ ଯେଉଁଟାକି କଦଳୀ ଗଛର ଯେଉଁ କଦଳୀ ପଟୁଆ ନା, ସେଇ ସୂତାକୁ ଆପଣ ବ୍ୟବହାର କରିପାରନ୍ତି, ଆଉ କୌଣସି ଜିନିଷକୁ ବ୍ୟବହାର କରିବେନି। ଦୁବ ଆପଣ ଗୁଡ଼େଇ ଦେଇପାରନ୍ତି। ଏହାକୁ କ'ଣ କରିବେ ଆପଣଙ୍କର, ଏହାକୁ ଆପଣ କଦଳୀ ପଟୁଆ ବା ଦୁବ ଦ୍ୱାରା ଏହାକୁ ଆପଣ ଗୁଡ଼ାଇ ଏହାକୁ କ'ଣ କରିବେ, ଆପଣଙ୍କର ହାତରେ ଧରିବେ। ଏହାକୁ ଧରିଲା ପରେ ଆପଣଙ୍କର ଯେଉଁ ଶିବଲିଙ୍ଗରେ ଏହାକୁ ଆପଣ ଅର୍ପଣ କରିବେ। ଶିବଲିଙ୍ଗରେ ଅର୍ପଣ କରିବେ। ଯଦି ଆପଣଙ୍କର ବାଧା ବା କଷ୍ଟ ରହୁଛି, ଆପଣ ଆପଣଙ୍କର ମନର କଥା କହି ଭଗବାନ ଶିବଙ୍କୁ ଏହାକୁ ଅର୍ପଣ କରିବେ। ନାମ କେଶରରେ ଲେଖାଥିବ, ନାମ ଲେଖାଥିବ ଏବଂ ଆମେ ଲବଙ୍ଗର ଯେଉଁ ତା ଭିତରେ ଆପଣ ରଖିଥିବେ, ତା ଉପରେ ଆପଣ ତାକୁ କଭର, ନହେଲେ ଏଇଟା ଖୋଲିଯିବ ନା, ତ ଏହାକୁ ଆପଣ ଅର୍ପଣ କରିବେ। ଆପଣ ଦେଖନ୍ତୁ, ଏ ଉପାୟରେ ମୁଁ ଆପଣଙ୍କୁ ସମୟ ଅଭାବରୁ ବୁଝେଇ ପାରୁନି କେଉଁ କେଉଁ ଗ୍ରହଙ୍କୁ ଆମେ ଏଥିରେ ଆଡ଼୍ କରିଛନ୍ତି। ବିସ୍ତୃତ ଭାବରେ ମୁଁ ତାର ମିନିଂଟା ଆପଣଙ୍କୁ କହିପାରୁନି, କାହିଁକି କେଶର ଦିଆଗଲା, କାହିଁକି ଦୁବ, କାହିଁକି ଲବଙ୍ଗ ଏବଂ କାହିଁକି ଗୋଲାପ ପାଖୁଡ଼ା, କଲର୍ ଲାଲ ଧଳା ଯାହା ବି ହେଉନା କାହିଁକି, ବହୁତ ମୁଲାୟମ। ଏଠି ଲବଙ୍ଗ ରାହୁଙ୍କୁ ଦିଆଗଲା, କେଶର ବୃହସ୍ପତିଙ୍କୁ ଦିଆଗଲା, ଦୁବ ମଧ୍ୟ ରାହୁଙ୍କୁ ରହିଲା। ଏଇ ଯେଉଁ ରାହୁ ନା, ଇଏ ବ୍ରେକଅପ୍ର କାରଣ। ବୃହସ୍ପତି ସୌମ୍ୟ, ବହୁତ ଚିନ୍ତା ଭାବନାକୁ ଆମକୁ ନେଇଥାନ୍ତି, ଶୁଭଫଳ ଆମକୁ ଦେଇଥାନ୍ତି। ରିଲେସନ୍ ସହିତ, ଲଭ୍ ଲାଇଫ୍ ସହିତ ବୃହସ୍ପତିଙ୍କର କିଛି ନାହିଁ, କିନ୍ତୁ ବଣ୍ଡିଂ, ଗୋଟେ ବିଚାର, ଯେଉଁଟାକି କମ୍ପ୍ରମାଇଜ୍, ପୁଣି ରିଲେସନ୍କୁ ବ୍ୟାକ୍ କରିବା, ଏଇଟା ତ ତାଙ୍କ ପାଖରେ ଅଛି ନା। କୌଣସି ଭୁଲ ବୁଝାମଣା ରାହୁ କରିଦେଇଥାନ୍ତି ବା ବ୍ରେକ୍ କରିଥାନ୍ତି, ଆମେ ସେ ଜାଗାରେ ବାଲାନ୍ସ କଲେ। ତ ଏଇ ଜିନିଷ ଏଥିପାଇଁ ବ୍ୟବହାର କରାଯାଇଥାଏ। ଏଇଟା ମୁଁ ଆପଣଙ୍କୁ ବୁଝେଇଦେଲି କି କାହିଁକି ଏଇ ଜିନିଷକୁ ଆମେ ବ୍ୟବହାର କରନ୍ତି। ଆପଣ ନେଇକି ଏହାକୁ ଶିବଲିଙ୍ଗରେ ଅର୍ପଣ କରିବେ। ଏ ଜିନିଷ ଏତେ ଶକ୍ତି, ଆପଣ ଯଦି ଆପଣ ହୃଦୟରୁ ନା ଚାହୁଁଥିବେ, ତେବେ ଆପଣ ସକାଳେ କଲେ ସନ୍ଧ୍ୟାରେ ରେଜଲ୍ଟ ପାଇବେ। କରିକି ତ ଦେଖନ୍ତୁ। ଯଦି ପ୍ରକୃତରେ ଆପଣ କାହାକୁ ବହୁତ ଲୟାଲ ଅଛନ୍ତି ଏବଂ ସେ ରିଲେସନରେ ଆପଣଙ୍କୁ କଷ୍ଟ ଆସିଛି, କେବେ ଏ ପ୍ରକୃତି ଆପଣଙ୍କୁ କେବେ ବି ନିରାଶ କରିବ ନାହିଁ। କିଛି ତ ଗୋଟେ ଘଟଣା ଏମିତି ଘଟିବ ଯେଉଁଦ୍ୱାରା କି ଆପଣଙ୍କର କଷ୍ଟ ଦୂର ହେବ, ଆପଣଙ୍କର ଲଭ୍ ଲାଇଫ୍ ଆଗକୁ ବଢ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।